ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ବଜରଙ୍ଗବଲୀର ଭକ୍ତ, ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ ଆଉ ଫୁଲ୍ ସେୟାର କରିବେ।
ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଆମ କେନ୍ଦ୍ରାପଡ଼ାର ସବୁଠୁ ବଡ଼ ହନୁମାନ। ତ ଭିଡ଼ିଓରେ ଯେଉଁମାନେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ କମେଣ୍ଟରେ ଜୟ ଶ୍ରୀରାମ କୁହ। ତ ଆଜି ଆମେ ଯିବା କେନ୍ଦ୍ରାପଡ଼ାର ସବୁଠୁ ବଡ଼ ମୂର୍ତ୍ତି, ଯେଉଁଟାକି ହନୁମାନ ରହିଛି। ତ ଏଉଠୁ କ୍ୟାମେରା କଲେ ଟୋଟାଲି ଏଠୁ ତ ଦେଖାଯାଉନି, ତ ଆଉ ଟିକେ ଆଗକୁ ଗଲେ ଆପଣମାନଙ୍କୁ ଦେଖାଯିବ। ତ ଭିଡ଼ିଓରେ ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦିଅ ଆଉ ଭିଡ଼ିଓରେ ରହିଥାଉ କଣ୍ଟିନ୍ୟୁ। ଆମ କେନ୍ଦ୍ରାପଡ଼ାର ସବୁଠୁ ବଡ଼ ତ ବଜରଙ୍ଗବାଲି, ତ ଆଜି ଦେଖିବା ଏଇ ଭିଡ଼ିଓରେ। ତ ଭିଡ଼ିଓ ରହିଥାଉ କଣ୍ଟିନ୍ୟୁ, ଚାଲ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ମାନେ ଆମେ ଏବେ ଯିବା। ତ ଭିଡ଼ିଓରେ ଆପଣମାନେ ତ ଜାଣିଥିଲେ, ତ ଗାଡ଼ିଟା ଏଇଠି ଥୁଆ ହେଇଛି, ତ ଏଇ ଗାଡ଼ିରେ ଯିବା। ଭିଡ଼ିଓ ରହିଥାନ୍ତୁ କଣ୍ଟିନ୍ୟୁ, ଚାଲନ୍ତୁ ଦେଖିବା ଆମ କେନ୍ଦ୍ରାପଡ଼ାର ବଡ଼ ହନୁମାନ। ଚାଲ ଫାଇନାଲି ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା। ତ ଭିଡ଼ିଓ ରହିଥାନ୍ତୁ କଣ୍ଟିନ୍ୟୁ, ଚାଲ।
ଫାଇନାଲି ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ପୋଖରିଆପଡ଼ା। ତ ଆମକୁ ଏବାଟେ କମ୍ ବାଟ ହେବ ବୋଲି ଆମେ ଏବାଟେ ଯାଉ। ଆମ ଘର ପାଖରୁ ପୋଖରିଆପଡ଼ା ଦେଇଗଲେ ମାନେ କମ୍ ବାଟ ହେବ, ସେଥିପାଇଁ ଆମେ କମ୍ ବାଟ ଯେଉଁଟା ସେଇଟା ସେଇ ରୋଡ଼ ଦେଇ ଯାଉଛୁ। ତ ପୋଖରିଆପଡ଼ାରେ ବି ଗୋଟେ ଦେଖିପାରୁଥିବେ, ପୋଖରିଆପଡ଼ାରେ ଏଇଠି ଦେଖିପାରୁଥିବେ ଗୋଟେ ବଜରଙ୍ଗବାଲି ମୂର୍ତ୍ତିଟା ଅଛି, ତ ଦେଖିପାରୁଥିବେ। ତ ଆଠରୁ ଆହୁରି ମାନେ ଇଏ ଯେତିକି ଆ ଦି ଡବଲ କହିଲେ ଚଳେ। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ।
ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ଏବେ କଜଳବନ୍ଧ କ୍ରସ୍ କଲୁ। ତ ଆମ ଯେଉଁ ପଟ୍ଟାମୁଣ୍ଡାଇ ବ୍ଲକର ବାଘତଲାରେ ସେ ହନୁମାନଟା ଅଛି। ତ ଭିଡ଼ିଓ ରହିଥାଉ କଣ୍ଟିନ୍ୟୁ, ଆସ। ତ ସାଙ୍ଗମାନେ, ଆପଣମାନେ ଯଦି ଏତିକି ମାନେ ଯେଉଁ ଆମ କେନ୍ଦ୍ରାପଡ଼ା ସବୁଠୁ ବଡ଼ ଯେଉଁ ବଜରଙ୍ଗବାଲି ମୂର୍ତ୍ତିଟା ଅଛି, ତ ଦେଖିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ କମେଣ୍ଟ କରିବେ। ତ ମୁଁ କମେଣ୍ଟରେ ଆପଣମାନଙ୍କୁ ଲୋକେସନଟା ସେୟାର କରିଦେବି, ଆପଣମାନେ ବି ଏଠିକି ଆସିପାରିବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ଆମେ ବହୁତ ଜଲ୍ଦି ଯାଇକି ପହଞ୍ଚିବା।
ଫାଇନାଲି ସାଙ୍ଗମାନେ, ଆମେ ଆସିକି ଏବେ ପହଞ୍ଚିଗଲୁ ବାଘତଲାରେ। ତ ଦେଖିପାରୁଥିବେ, ତ ଠାକୁରଙ୍କ ମୁହଁ ଏଇଠୁ ଦେଖାଯାଉଛି। ତ ମୁଁ ମୋବାଇଲରେ କ୍ଲିୟର ଦେଖାଯାଉଛି ନା ମୋବାଇଲରେ କ୍ଲିୟର ଦେଖାଯାଉନି।
ଦେଖାଯାଉନି?
ତ ଚାଲନ୍ତୁ, ଭିଡ଼ିଓ ରହିଥାନ୍ତୁ କଣ୍ଟିନ୍ୟୁ, ଆଗକୁ ଯିବା ଦେଖିବା। ଆଉ ତ ଫାଇନାଲି ସାଙ୍ଗମାନେ, ଆମେ ସେ ଗାଁ ମୁଣ୍ଡରେ ପହଞ୍ଚିଗଲୁ। ତ ଆଉ ଅଧ ମିନିଟ୍ର ବାଟ। ତ ଭିଡ଼ିଓରେ ରହିଥାନ୍ତୁ କଣ୍ଟିନ୍ୟୁ। ଆଉ ଆପଣମାନଙ୍କୁ ଯଦି ମାନେ ବାଟଟା ଜାଣିପାରୁନାହାନ୍ତିନି, ରୋଡ଼ ଆପଣ ଜାଣିପାରୁନାହାନ୍ତିନି, ତ ଭିଡ଼ିଓରେ କମେଣ୍ଟରେ କମେଣ୍ଟ କରିବେ, ତ ଆପଣମାନଙ୍କୁ ଲୋକେସନ୍ ବି ସେୟାର କରିପାରିବି। ଫାଇନାଲ୍ ମାନେ ଆମେ ଆସିକି ପହଞ୍ଚିଗଲୁ ବାଘତଲା, ଯେଉଁଟାକି ଦେଖିପାରୁଥିବେ। ଏତେ କ୍ୟାମେରାଟା ମାନେ ଆମେ କେତେ ଦୂରରୁ କରୁଛୁ, ତଥାପି ଦେଖାଯାଉଛି, ମାନେ ମନ୍ଦିର ଠାରୁ ଠାକୁର କେତେ ବଡ଼ ଦେଖାଯାଉଛନ୍ତି ଦେଖିପାରୁଥିବେ। ତ ଏଇଟା ବି ଗୋଟେ ଦୋକାନଟା ହେଇଯାଇଛି। ମୁଁ ଫାର୍ଷ୍ଟ ଟାଇମ୍ ଆମ ଘର ପାଖରେ ହେଇ ମୁଁ ବି ଫାର୍ଷ୍ଟ ଟାଇମ୍ ଆଉଛି। ଆଉ ଏଇଟା ତାର ଗେଟ୍, ତ ଦେଖିପାରୁଥିବେ, ଗେଟ୍ କାମ କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ, କଲର୍ ବି ଦିଆହେଇନି। ତ ଗେଟ୍ ବନ୍ଦ ଅଛି, ମୋତେ ତ ଲାଗୁଛି ବନ୍ଦ ଅଛି ବୋଧେ, ଦେଖିବା। ତ ଗେଟ୍ଟା ଖୋଲା ଅଛି। ତ ଗେଟ୍ ମାନେ ମୁଁ ଯେତେବେଳେ କନଫ୍ୟୁଜ୍ ହେଇଗଲି, ଗେଟ୍ଟା ଏମିତି ବନ୍ଦ ଥିଲା। ତ ମୁଁ ଭିତରକୁ ଆସି ଦେଖିଲା ବେଳକୁ ଏଠି ଭିତରେ ବହୁତ ଲୋକ ଅଛନ୍ତି। ତ ସେପଟରେ ଯାଇକି ତ ଆମେ ଏଇଠୁ ମାନେ ଦେଖିଲା ବେଳକୁ ବହୁତ ଲୋକ ଅଛନ୍ତି। ତ ମାନେ ଆପଣମାନେ କ୍ଲିୟର ଦେଖୁଥିବେ ଯେ କି ଆମ ମନ୍ଦିରଟା କେତେ ବଡ଼ ଆଉ ଆମ ମୂର୍ତ୍ତିଟା କେତେ ବଡ଼ ଅଛି। ତ ଦେଖିପାରୁଥିବେ, ମନ୍ଦିରଟା ବହୁତ ଛୋଟ ଆଉ ମୂର୍ତ୍ତିଟା ପାଖାପାଖି 30 ଫୁଟ, ମୋତେ ତ ଲାଗୁଛି ପାଖାପାଖି 30 ଫୁଟର ମୂର୍ତ୍ତିଟା। ତ ଆପଣମାନେ ଯଦି ଜାଣିନାହାନ୍ତିନି, ଆପଣମାନେ କମେଣ୍ଟ କରିକି କହିପାରିବେ କେତେ ଫୁଟର ମୂର୍ତ୍ତିଟା ଅଛି। ଆଉ ଏପଟରେ ବି ଗୋଟେ ଚଉରାଟା ଅଛି, ଦେଖିପାରୁଥିବେ। ଆଉ ଏ ଯେଉଁ ଅଧିକ ମାନେ କମ୍ ଜାଗାରେ ମାନେ ଏମିତିଆ ଠାକୁର ହେଇଛି, ମୁଁ ସେଥିପାଇଁ ବହୁତ ଗର୍ବିତ, କାହିଁକିନା ଆମ ଏପଟ ଏରିଆରେ ଏମିତିଆ ମାନେ ମୂର୍ତ୍ତିଟା ହେଇଛି, ମାନେ ଆମ ବହୁତ ବଡ଼ ମୂର୍ତ୍ତିଟା ହେଇଛି ଆମ କେନ୍ଦ୍ରାପଡ଼ା ଭିତରେ। ତ ଏପଟରେ ମାନେ ମନ୍ଦିରଟା ଦେଖିପାରୁଥିବେ, ମନ୍ଦିରଟା ଛୋଟ ମନ୍ଦିର। ଆଉ ମାନେ ବ୍ୟାକଗ୍ରାଉଣ୍ଡ ଚାରିପିଟିର ଭ୍ୟୁ ଦେଖିପାରୁଥିବେ। ପଡ଼ିଆ ଏବେ ବି କ୍ଲିନ୍ ଏତେ ନାହିଁ, ତ ପଡ଼ିଆ ବି କ୍ଲିନ୍ କରୁଛନ୍ତି। ଆଉ ଯେଉଁଟା ଦେଖାଯାଉଥିବ ବାଉଁଶ ଗୋଟେ ପୋତା ହେଇଛି, ତ ଲାଇଟ୍ଟା ଲାଗିଛି। ରାତିରେ ଆପଣମାନଙ୍କୁ କ୍ଲିୟରଲି କେମିତି ଦେଖାଯିବ, ତ ସେଥିପାଇଁ ଲାଇଟ୍ଟା ଲାଗିଛି। ଆଉ ଏପଟେ ଦେଖିପାରୁଥିବେ, ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ମାନେ ଆମ ଇଏରେ କ୍ୟାମେରା କରାଯାଉଛି। ତ ଉପରୁ କ୍ୟାମେରା ନ କଲେ ହିଁ ଠାକୁରଙ୍କର ଯେଉଁ ଫେସ୍ଟା ରହିଛି ଦେଖାଯାଉନି। ତ ଆମେ ଏହା ଯିବା ପଛପଟକୁ, ତ ପଛପଟରୁ ଦେଖିବା କ'ଣ କେମିତି ହେଇଛି। ଆଗ ପଟରୁ ତ ଆପଣମାନେ କ୍ଲିୟରଲି ଦେଖିଲେ, ଆଉ ପଛପଟୁ ଏବେ ଯିବା ଦେଖିବା ପଛପଟରେ କ'ଣ କେମିତି କ୍ଲିୟର ରହିଛି। ତ ଆମେ ଯେତିକି ମାନେ ଆମେ ହେଉଛୁ 5 ଫୁଟର କି 5 5.5 ଫୁଟର, ତ ମାନେ ଠାକୁରଟା ହେଉଛି ମୁଁ ଭାବୁଛି ବୋଧେ 30 ଫୁଟ ଠୁ ଅଧିକ ହେବ।
ଆଉ ଏପଟେ ରହିଛି ମନ୍ଦିର। ଦେଖିବା ମନ୍ଦିରରେ କ'ଣ ମାନେ କି ଠାକୁର ଅଛନ୍ତି। ମୁଁ ତ ଆମ ଘର ପାଖରେ ହେଇକି ବି ମୁଁ ଫାର୍ଷ୍ଟ ଟାଇମ୍ ଆଉଛି। ତ ଦେଖିବା ମନ୍ଦିରରେ କି ଠାକୁର ଅଛନ୍ତି। ତ ଏ ମନ୍ଦିରଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ବହୁ ମାତ୍ରାରେ ସେୟାର କରିବେ। ଆଉ ଏପଟେ ତ ଜିନିଷ ସବୁ ଥୁଆ ହେଇଛି, ଆଉ ନନା ସେପଟରେ ବସିଛନ୍ତି। ତ ଏବେ ମାନେ ପାଖାପାଖି 4ଟା ଟାଇମ୍, 4:30 ଭଳିଆ ବାଜିଛି। ତ ଏପଟରେ ଦେଖିବା ହେଲେ ଫାଷ୍ଟ ଯେଉଁଟାକି ଶିବଲିଙ୍ଗ ଥିଲା। ଆଉ ଏଇଟା କି ଠାକୁର, ତ ଆପଣମାନେ କମେଣ୍ଟ କରି କହିବେ ଏ କି ଠାକୁର। ଆଉ ଏପଟେ ତ ଦେଖିପାରୁଥିବେ ରାଧାକୃଷ୍ଣ। ତ ଆପଣମାନଙ୍କୁ କ୍ଲିୟରଲି ଦେଖାଯାଉଥିବ ରାଧାକୃଷ୍ଣ। ଆଉ ଚାଲନ୍ତୁ ଆଗକୁ ଯିବା, ଟିକେ ଦେଖିବା ଆଗରେ ଆଉ କି ଠାକୁର ଅଛି। ତ ଆଗରେ ଦେଖିପାରୁଥିବେ ଗଣେଶ ବାବା। ତ ଭିଡ଼ିଓରେ କମେଣ୍ଟ କରିବେ କି ଏ
ଏଇଟା ହେଉଛି ବାହାରର ଭିଉ, ଦେଖିପାରୁଥିବେ। ଏପଟେ ଆମର ଗେଟ୍ଟା, ଆଉ ଏପଟରେ ଆମର ଛୋଟ ଗେଟ୍ଟା ହେଇଛି, ସେପଟେ ପୋଖରୀ ଅଛି, ଦେଖିପାରୁଥିବେ। ଆମର ପୁରା ଭିଉ ଅଲଗା ପାରା ଆସୁଛି। ଆଉ ସେଇଠି ଛିଡ଼ା ଫଟୋ ଉଠେଇବୁ, ଭଲ ଆସିବ। ଦେଖିପାରୁଥିବେ, ଆମ ଭିଉ ପୁରା ଅଲଗା ପାରା ଆସୁଛି।
ତ ଫାଇନାଲି ସେମାନେ ଦେଖିପାରୁଥିବେ ନା ଆମେ କେତେ ବଡ଼ ହେଲେ ଠାକୁର କେତେ ବଡ଼, ମାନେ ବହୁତ ହାଇଟ୍ରେ ହେଇଛି ନା, ସେଥିପାଇଁ ମାନେ ଭିଡ଼ିଓଟା ତଳ କରିବାକୁ ପଡ଼ୁଛି। ଦେଖିପାରୁଥିବେ, ମାନେ ଛିଡ଼ା ହେଲେ ତ ଏତିକିରେ ଆସୁଛି, ଆଉ ମୋବାଇଲଟା ଡାଉନ୍ କଲେ ଏତିକିରେ ଆସୁଛି। ଦେଖିପାରୁଥିବେ ରାକେଶ ଛିଡ଼ା ହେଇଛି, ମାନେ ଟୋଟାଲି ସେ ଯେଉଁ ପାହାଚଟା ସେତିକିରେ ହିଁ ଛିଡ଼ା ହେଇଛି, ଦେଖିପାରୁଥିବେ। ଫାଇନାଲ୍ ସାଙ୍ଗମାନେ, ଆମର ଭିଡ଼ିଓ କରିବା ଏତିକି ପାଇଗଲା। ଦେଖିପାରୁଥିବେ ହାଇଟ୍ରେ ହେଇଛି, ଦେଖିପାରୁଥିବେ, ମାନେ ଏତେ ହାଇଟ୍ରେ ହେଇଛି, ମୋବାଇଲ ଡାଉନ୍ କଲେ ହିଁ ଫେସ୍ଟା ଦେଖାଯାଉଛି। ଆଉ ଏ ମନ୍ଦିରଟା ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଟୋଟାଲ୍ ଦେଖିପାରୁଥିବେ ମନ୍ଦିରର ଭିଉ। ସାଙ୍ଗମାନେ, ଫାଇନାଲ୍ ଦେଖିପାରୁଥିବେ, ଏଇଟା ହେଉଛି ଆଗପଟ। ତ ଆଗପଟରୁ ଆପଣମାନଙ୍କୁ ଏତେ କ୍ଲିୟର ଦେଖାଯାଉନି, କାହିଁକିନା ଆଗପଟରେ ମନ୍ଦିରଟା ଅଛି, ସେଥିପାଇଁ ଠାକୁରଟା ଏପଟ ସାଇଡ଼୍ରେ ଅଛି, ତ ସେଥିପାଇଁ ଏତେ କ୍ଲିୟରଲି ଦେଖାଯାଉନି। ତ ଆଗପଟରୁ ଆପଣ ଆସି ଟୋଟାଲି ଯାଇପାରିବେ। ତ ଦେଖିପାରୁଥିବେ ଆଗପଟରୁ ମାନେ ଭିଉଟା କେମିତି ଆସୁଛି। ଆଉ ଗେଟ୍ ବାହାରୁ ଯାଇକି ମୁଁ ଦେଖାଉଛି ବି ଭିଉ କେମିତି ଆସୁଛି। ତ ଫାଇନାଲ୍ ସାଙ୍ଗମାନେ, ଦେଖିପାରୁଥିବେ ଗେଟ୍ ବାହାରୁ ଠାକୁରର ଭିଉ କେମିତି ଆସୁଛି ଆଉ ମନ୍ଦିରର ଭିଉ କେମିତି ଆସୁଛି। ତ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ଆଗପଟ। ଆଉ ଟିକେ ଆଗକୁ ବି ଯାଇକି ଦେଖାଉଛି, ଟୋଟାଲି ମନ୍ଦିରର ଭିଉ ଦେଖିପାରୁଥିବେ। ଟୋଟାଲି ଏଇ ସାଇଡ଼ରୁ ନେଇକି ଆଉ ଏତେ ବାଟ ଯାଏଁ ତ ମନ୍ଦିରଟା। ଆଉ ସେଇଠୁ ଦେଖିପାରୁଥିବେ ଏବେ ବି କେତେ ବାଟ ଦେଖାଯାଉଛନ୍ତି। ତ ଫାଇନାଲ୍ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ଟୋଟାଲି ମନ୍ଦିରରୁ ବାହାରକୁ ପଳେଇ ଆସିଲୁ। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ବହୁତ ସେୟାର କର। ଆଉ ଭିଡ଼ିଓରେ ମୁଁ ତ ଲାଷ୍ଟରେ କହିକି ରଖୁଛି, ଭିଡ଼ିଓରେ କମେଣ୍ଟ କରିବେ କି ଜୟ ଶ୍ରୀରାମ। ତ ଆମର ଏଇଟା କେନ୍ଦ୍ରାପଡ଼ା ସବୁଠୁ ବଡ଼, ଦେଖିପାରୁଥିବେ ବଡ଼ ମନ୍ଦିରଟା। ମନ୍ଦିରଟା ଛୋଟ, ଆକ୍ଚୁଆଲି ମୂର୍ତ୍ତିଟା ବହୁତ ବଡ଼। ତ ଦେଖିପାରୁଥିବେ
ବାହାରର ଭିଉ ଦେଖୁଥିବେ। ଆଉ ଏପଟରେ ଗୋଟେ ଆମ ଗାଡ଼ିଟା ଅଛି, ଆଉ ଏପଟରେ ଗୋଟେ ଦୋକାନଟା ହେଇଯାଇଛି, ଦେଖିପାରୁଥିବେ। ଆଉ ମନ୍ଦିରର ଟୋଟାଲି ଭିଉ ଦେଖୁଥିବେ, ଆଉ ଏପଟ ଜାଗାର ଟୋଟାଲି ଭିଉ ଦେଖୁଥିବେ, ଦେଖିପାରୁଥିବେ। ଆଉ ମନ୍ଦିରର ଆଗପଟ ବି ଦେଖିପାରୁଥିବେ, ଆଉ ଠାକୁରକୁ ଦେଖିପାରୁଥିବେ। ମାନେ ମନ୍ଦିର କେଡ଼ିକିଟି, ତ ମୂର୍ତ୍ତିଟା କେତେ ବଡ଼ ହେଇଛି। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ।
ତ ସାଙ୍ଗମାନେ, ଏଠି ବି ଗୋଟେ ଦୋକାନଟା ବି ଖୋଲା ହେଇଯାଇଛି, ମାନେ ତେଲ ଫେଲ ବାଟରେ ପାଇଗଲେ ତ ତେଲ ଫେଲ ପକେଇ ଯାଇପାରିବେ। ଆଉ ଏଇଠୁ ତ ଦେଖିପାରୁଥିବେ ମନ୍ଦିରର ଟୋଟାଲି ବାହାରର ଭିଉ ଦେଖିପାରୁଥିବେ। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓରେ କମେଣ୍ଟ କରନ୍ତୁ। ପ୍ଲିଜ୍ ଜୟ ଶ୍ରୀରାମ କମେଣ୍ଟ କରନ୍ତୁ।
ତ ଫାଇନାଲ୍ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ଦେଖା ହେବା ଆଉ ଗୋଟେ ବ୍ୟୁଟିଫୁଲ୍ ନୂଆ ବ୍ଲଗ୍ ସହ। ଆଉ ଏଇଠି ତ ଲାଷ୍ଟରେ ମୁଁ ଆପଣମାନଙ୍କୁ କହି ରଖୁଛି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସୁଛି ଆପଣମାନଙ୍କ ପାଇଁ। ତ thank you all.
Yeah.